ବଡ଼ବିଲ ରିଲାଏନ୍ସ ପମ୍ପ ନିକଟରେ ଭୟାବହ ସଡ଼କ ଦୁର୍ଘଟଣା, ଯୁବକ ମୃତ। କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରୁ ଭଦ୍ରାସାହି ଯାଇଥିବା ମୁଖ୍ୟ ରାସ୍ତାର ବଡ଼ବିଲ ମହାବିଦ୍ୟାଳୟର ରିଲାଏନ୍ସ ପମ୍ପ ନିକଟରେ ଆଜି ଦିନ 11ଟା ସମୟରେ OR 14 R 2434 highway ଟ୍ରକ୍ର ଡ୍ରାଇଭର ଗାଡ଼ି ଠିଆ କରି ଦୋକାନକୁ କିଛି ଜିନିଷ କିଣିବା ନିମନ୍ତେ ରାସ୍ତା ପାର ହେଉଥିବା ସମୟରେ ଦ୍ରୁତ ଗତିରେ ଏକ ଟାଟା ଏସି OD 09 G 5856 ଗାଡ଼ିଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ଘଟିଛି। ଏହାପରେ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ବଡ଼ବିଲ ପୋଲିସ ଟାଟା ଏସି ଗାଡ଼ିଟିକୁ ଜବତ କରିଛି, କିନ୍ତୁ ଟାଟା ଏସି ଗାଡ଼ିର ଡ୍ରାଇଭର ଫେରାର ଅଛି। ମୃତକ ହାଇୱେ ଟ୍ରକ୍ର ଡ୍ରାଇଭର ହେଉଛି ମନୋଜ ସାହା, ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।